ନମସ୍କାର। ଗୋଟେ କମନ୍ ଫିମେଲ ସ୍କିନ୍ ଡିଜର୍ଡର୍ସ ଉପରେ ଆମେ କଥା ହେବା, ଯାହାକୁ ଆମେ କହନ୍ତୁ ମେଲାସ୍ମା। ମେଲାସ୍ମାର ଅର୍ଥ ହେଲା, ଆପଣମାନେ ଦେଖିଥିବେ ଗୁଡ଼ାଏ ଲେଡିଜ୍ ପ୍ରେଗନେନ୍ସି ପରେ କିମ୍ବା ଆରାଉଣ୍ଡ 40 ତାଙ୍କର ଫେସ୍ରେ ଗୋଟେ ବଟରଫ୍ଲାଏ ରାସ୍ ଥାଏ, ମାନେ ପ୍ରଜାପତି ଭଳିଆ ଗୋଟେ କଳା ଚିହ୍ନ ଥିବ, ଯେଉଁଟାକି ନାକକୁ ରହିବ, ଆଖି ତଳେ ରହିବ, ଇଭେନ୍ ଏଇ ପୋର୍ସନ୍ ତାକୁ ଯେଉଁ କୁହନ୍ତି ମେଲାରରେ ରହିବ, ମ୍ୟାଣ୍ଡିବୁଲାର ରହିବ। ତ ଏଇଟା ବହୁତ ଇରିଟେଟିଂ ଆଣ୍ଡ କମନ୍ ପ୍ରୋବ୍ଲେମ୍, ଯେଉଁଟାକି ମୋଷ୍ଟଲି ଲେଡିଜ୍ ସଫର କରନ୍ତି। ତ ୟା ବିଷୟରେ ଆଜି ଆମେ ଡିସ୍କସନ୍ କରିବା, ମେଲାସ୍ମା କ'ଣ, କାହିଁକି ହୁଏ, କାହାକୁ ବେଶୀ ହୁଏ ଆଣ୍ଡ କେଉଁ ସମୟରେ ହୁଏ, ଟ୍ରିଟମେଣ୍ଟ କ'ଣ। ତ ଆମେ ଯଦି ପ୍ରଥମେ ଷ୍ଟାର୍ଟ କରିବା ମେଲାସ୍ମା କ'ଣ। ମେଲାସ୍ମା ଗୋଟେ hyper pigmentation of the skin, ସ୍କିନ୍ର ହାଇପର ପିଗମେଣ୍ଟେସନ୍, ଯେଉଁଟାକି ସେଥିରେ ମେଲାନୋସାଇଟ୍ସ, ମେଲାନିନ୍ ଆଣ୍ଡ ମେଲାନୋଜମ୍ ସେଇଟା ବେଶୀ ହେଇଯାଏ। ତ ତାକୁ ଆମେ କହିପାରିବା epidermal melasma and dermal melasma. Epidermal ହେଲା ଯୋଉଟା ସ୍କିନ୍ ଆମର ତିନି ଭାଗରେ ବିଭକ୍ତ, ଗୋଟେ ହେଲା ଏପିଡର୍ମିସ୍, ଗୋଟେ ହେଲା ଡର୍ମିସ୍, ଗୋଟେ ସବକ୍ୟୁଟେନସ୍ ଟିସ୍ୟୁ। ଏପିଡର୍ମିସ୍ ଯଦି କଲର ବ୍ଲାକ୍ କଲର ହବ, ତାକୁ କହିବା ଏପିଡର୍ମାଲ। ସେଇଟା ରହେ ଟିକେ ଆପଣଙ୍କର ବ୍ରାଉନ୍ ବ୍ଲାକ୍ ରହିବ। ଯୋଉଟା ଡର୍ମିସ୍ ରହିବ, ସେଇଟା ରହିବ ବ୍ଲୁଇସ୍ ବ୍ଲାକ୍। ତ ଏଇ ଯୋଉ ଏପିଡର୍ମାଲ ଆଣ୍ଡ ଡର୍ମାଲ ମେଲାସ୍ମା, ଏଇଟା ଗୋଟେ different different category. Central, centrofacial, maxillary and malar melasma, ଏଇଟା ବି ମର୍ଫୋଲୋଜିକାଲି ଡିଫରେଣ୍ଟ କ୍ୟାଟାଗୋରୀ। ତ ଏଇଟା କାହାକୁ ହୁଏ? ୟୁଜୁଆଲି ଲେଡିଜ୍ ମାନଙ୍କୁ ବେଶୀ ହୁଏ ଆଣ୍ଡ ଜେଣ୍ଟସ୍ ବି ତାଙ୍କର ବି ମୁଁ ଦେଖିଛି। ଯଦି ମୁଁ 10ଟା ଲେଡିଜ୍ ଦେଖିଲି, ଗୋଟେ ଜେଣ୍ଟସର ମୁଁ ଦେଖିଛି। ଏଜ୍ ଗ୍ରୁପ୍, କୋଉ ଏଜ୍ରେ ଆମେ ଏଇଟା ବେଶୀ ଦେଖୁ? ସାଧାରଣତଃ ପ୍ରଡକ୍ଟିଭ ଏଜ୍ ଗ୍ରୁପ୍, ଯେଉଁମାନେ ଲେଡିଜ୍ ମାନଙ୍କ ଗର୍ଭଧାରଣ ପିରିୟଡ଼୍ସ, ଧରନ୍ତୁ ଆପଣ 20ରୁ ଷ୍ଟାର୍ଟ କରିବେ ଅପ୍ ଟୁ 50, ସେଇ ଟାଇମ୍ରେ ବେଶୀ ହୁଏ। ଯାହାର ଓରାଲ କଣ୍ଟ୍ରାସେପ୍ଟିଭ ପିଲ୍ସ ଖାଉଥିବେ କିମ୍ବା ପ୍ରେଗନେନ୍ସି ଥିବ କିମ୍ବା ମଲ୍ଟିପୁଲ ଡେଲିଭରି ଥିବ, ତାଙ୍କୁ ଏଇଟା ହେବାର ଚାନ୍ସେସ୍ ବେଶୀ ଥାଏ। ପ୍ରେଗନେନ୍ସି ପରେ ଯେଉଁଟା ହୁଏ, ସେଇଟା ଧୀରେ ଧୀରେ କମି ଯାଇଥାଏ। ଓରାଲ କଣ୍ଟ୍ରାସେପ୍ଟିଭ ପିଲ୍ସ ଖାଇଲେ ସେଇଟା କମି ଯାଇଥାଏ। କିନ୍ତୁ ଯେଉଁଟା 40 ଇୟର୍ସ ପରେ ରହେ, ସେଇଟା ଜେନେଟିକାଲ ବେଶୀ ରହିଥାଏ ଆଣ୍ଡ ସେଇଟା ଥରେ ହେଲେ 10 ବର୍ଷ ରହେ। ୟୁଜୁଆଲି ଜେନେଟିକ୍ ହିଷ୍ଟ୍ରିଟା ନଉ। ଯଦି କାହାର ବୋଉଙ୍କର ଅଛି କି ଭଉଣୀର ଅଛି କି ଭାଇର ଅଛି, ତାହେଲେ ତାଙ୍କର ହବାର ଚାନ୍ସେସ୍ ଅଛି। ଭାଇର ତ ଭୁଲି ଯାଆନ୍ତୁ, ଭଉଣୀର କିମ୍ବା ମାଆର ସେଇ ହିଷ୍ଟ୍ରିଟା ବହୁତ ଇମ୍ପୋର୍ଟାଣ୍ଟ। ସେଥିରେ ଆମେ ଜାଣୁ କି ହଁ, ୟାଙ୍କର ଜେନେଟିକାଲ ଅଛି, ୟାଙ୍କ ସମୟ ଲାଗିବ। ଆମେ ତାଙ୍କୁ କହୁ କି ଏତେ ସମୟ ଆପଣ ୟୁଜ୍ କରିବେ, ଏତେ ଦିନ ୟୁଜ୍ କରିବେ, ଧୈର୍ଯ୍ୟ ଧରିବେ, ବ୍ୟସ୍ତ ହେବେନି, ଏମିତି କିଛି ବାହାରିଆ କ୍ରିମ୍ ଲଗେଇବେନି ଯେଉଁଥିରେ ସ୍କିନ୍ଟା ନଷ୍ଟ ହେଇଯିବ। ସେକେଣ୍ଡ ହେଲା ଯାହାର ଆଇରନ୍ କମ୍ ଥିବ, ହିମୋଗ୍ଲୋବିନ୍ କମ୍ ଥିଲେ ବି ମେଲାସ୍ମା ହୁଏ। ଆମେ ହିମୋଗ୍ଲୋବିନ୍ ଟେଷ୍ଟ କରୁ, ସିରମ୍ ଫେରିଟିନ୍ ଟେଷ୍ଟ କରୁ, ସେଥିରେ ଆମେ ଜାଣୁ କି ହଁ, ମେଲାସ୍ମା ଅଛି। ଏଇ ଜିନିଷଟା ଆମେ ଯଦି ରିପ୍ଲେସମେଣ୍ଟ କରିଦେବା, ହିମୋଗ୍ଲୋବିନ୍ ପାଇଁ ଯଦି ଆମେ ଆଇରନ୍ କ୍ୟାପସୁଲ୍ ଦେବା କି ଆଉ କିଛି ଟ୍ରିଟମେଣ୍ଟ ଦେବା, ତାହେଲେ ମେଲାସ୍ମା ଧୀରେ ଧୀରେ ରେସ୍ପଣ୍ଡ କରିବ। ନେକ୍ସଟ ହେଲା ଓରାଲ କଣ୍ଟ୍ରାସେପ୍ଟିଭ ପିଲ୍ସ। ଯଦି ସେଇଟା ଖାଉଛନ୍ତି, ସେଇଟା ହରମୋନ୍ ଇମ୍ବାଲାନ୍ସ କରେ, ସେଥିରେ ମେଲାସ୍ମାର ଚାନ୍ସେସ୍ ଅଛି। ନେକ୍ସଟ ହେଲା ସନ୍ ଏକ୍ସପୋଜର। ଯାହାର ନର୍ମାଲ ସ୍କିନ୍ ଅଛି ଆଣ୍ଡ ମେଲାସ୍ମା ଟେଣ୍ଡେନ୍ସି ଅଛି ଆଣ୍ଡ ମେଲାସ୍ମା ଟିକେ ବାହାରି ଯାଇଛି, ସନ୍ ଏକ୍ସପୋଜର ତାଙ୍କ ମେଲାସ୍ମା ଆଉ ଡିପ୍ ହେଇଯାଏ ଆଉ ବ୍ଲାକ୍ ହେଇଯାଏ, ସେଇଟା ଗୋଟେ ରିଜନ୍ ହେଇପାରେ। ନେକ୍ସଟ ହେଲା ଆପଣ କିଛି ହାର୍ସ କେମିକାଲ ଲଗାଉଛନ୍ତି, ମାନେ ଧରନ୍ତୁ ମେଲାସ୍ମା ଟ୍ରିଟମେଣ୍ଟ ପାଇଁ ଆପଣ ଆଉ କିଛି ମଲମ ଲଗେଇଲେ, ଷ୍ଟିରଏଡ୍ ଲଗେଇଲେ, ହାଇଡ୍ରୋକ୍ୱିନନ୍ ଲଗେଇଲେ କି ଟ୍ରେଟିନନ୍ ଲଗେଇଲେ କି ସେମିତି କିଛି ଟ୍ରିଟମେଣ୍ଟ କଲେ, ତାହେଲେ ମେଲାସ୍ମାଟା କମିବା ପରିବର୍ତ୍ତେ ଆଉ ଟିକେ ବଢ଼ିଯାଏ। ତ ଏଇସବୁ କାରଣକୁ ଆମେ ଅନୁସନ୍ଧାନ କରିବା, ଇନଭେଷ୍ଟିଗେସନ କରିବା ଆଣ୍ଡ ଯୋଉଟା ବାହାରିଲା ଆମେ ଆକର୍ଡିଂଲି ଟ୍ରିଟମେଣ୍ଟ କରିବା। ବଟ୍ ପେସେଣ୍ଟକୁ ସୂର୍ଯ୍ୟ କିରଣ, oral contraceptive pills, haemoglobin correction ଏଇଟା ନିହାତି ଦରକାର। ଟ୍ରିଟମେଣ୍ଟ ଫାର୍ଷ୍ଟ ହେଲା ପ୍ରତି ମେଲାସ୍ମା ପେସେଣ୍ଟକୁ ଆମେ ଗୋଟେ ସନସ୍କ୍ରିନ୍ କହୁ। ଡେ ଟାଇମ୍ରେ ସନସ୍କ୍ରିନ୍ ଲଗେଇବେ, ନାଇଟ୍ ଟାଇମ୍ରେ ଆପଣଙ୍କୁ ବହୁତ ଗୁଡ଼େ ମେଲାନିନ୍ କମେଇବା ପାଇଁ କ୍ରିମ୍ ଅଛି, ଯେଉଁଟାକି ଆମେ ଦେଇପାରିବୁ। ଆପଣ ଓଭର the counter ନେବେନି, ବାହାରୁ ନେଇକି ଯେଉଁ ଗୋଟେ କ୍ରିମ୍ ମିଳୁଛି ସେଟା ଲଗେଇବେନି। ସେଟା ଲଗେଇଲେ ସ୍କିନ୍ଟା ଖରାପ ହେଇଯିବ ଆଣ୍ଡ ବେଶୀ ଲଗେଇଲେ ସ୍କିନ୍ଟା ପତଳା ହେଇକିରି ଧୀରେ ଧୀରେ ସେ ମେଲାନିନ୍ କଣିକା ଗୁଡ଼ା ତ କମିବନି, ସେଥିରେ କେମିକାଲଟା ଆଉ ଭିତରେ ପଶିକି ସ୍କିନ୍ ଆଉ ଗୋଟେ ଆସ୍ତରଣ କରିଦେବ। ତ ଆମେ ତାକୁ ମନା କରୁ। ଆମେ ୟୁଜୁଆଲି ଖାଇବାକୁ ଟ୍ରିଟମେଣ୍ଟ ଦେଉ। ୟା ପାଇଁ ପିଲିଂ ଅଛି, ଆମେ ପିଲିଂ କରୁ, ଲେଜର କରୁ, ସେଥିରେ ଇଞ୍ଜେକ୍ସନ ଦଉ ଆଣ୍ଡ ପ୍ରତି ପେସେଣ୍ଟର ଅଲଗା ଅଲଗା ୱେ ଅଫ୍ ଟ୍ରିଟମେଣ୍ଟ ଅଛି। ଆମେ କାହାକୁ କ'ଣ ଦରକାର ସେଟା ଦେଖିକି ଟ୍ରିଟମେଣ୍ଟ କରୁ। ବଟ୍ ହଁ, ମେଲାସ୍ମା ଟ୍ରିଟମେଣ୍ଟ ଟିକେ ଲେନ୍ଦି ଲାଗେ। ଗୋଟେ ପେସେଣ୍ଟକୁ 5 ବର୍ଷ ବି ଲାଗିପାରେ, 10 ବର୍ଷ ବି ଲାଗିପାରେ ଆଣ୍ଡ 6 ମାସ ବି ଲାଗିପାରେ। ଯେ ୟଙ୍ଗ ପେସେଣ୍ଟ ସେମାନେ ଜଲ୍ଦି ରେସ୍ପଣ୍ଡ କରନ୍ତି, ଯେଉଁମାନେ ଓଲ୍ଡ ପେସେଣ୍ଟ ତାଙ୍କର ଟାଇମ୍ ଲାଗେ। ତ ମୁଁ ସବୁ ମେଲାସ୍ମା ପେସେଣ୍ଟକୁ କହେ, ମୋତେ ପଚାରନ୍ତି ପେସେଣ୍ଟ କି ସାର୍ କେତେ ଦିନ?
ମୁଁ କହିଲି, ମ୍ୟାଡ଼ାମ୍, 10 ବର୍ଷ ତ ଲାଗିବ, ଆପଣ ହୋପଫୁଲ୍ ରୁହନ୍ତୁ, ତା ଆଗରୁ ବି ଠିକ୍ ହେଇଯାଇପାରେ। ଆପଣ ରେଗୁଲାରଲି ଫଲୋ ପାଇଁ ଆସିବେ, ସନ୍ ଏକ୍ସପୋଜର ଆଭଏଡ଼ କରିବେ ଆଣ୍ଡ ମଝି ମଝିରେ ହିମୋଗ୍ଲୋବିନ୍ ଚେକ୍ କରିବେ, ପ୍ରପର ଖାଦ୍ୟ ଖାଇବେ, ମେଲାସ୍ମା ନିଶ୍ଚିତ ଭାବରେ ଠିକ୍ ହେବ। May be irritating, but it is curable, it is treatable, and ଗୋଟେ ଟାଇମ୍ ପିରିୟଡ଼ରେ ମେଲାସ୍ମା ପଳେଇଯାଏ। ଯେଉଁଟା ଜେନେଟିକାଲ ଅଛି, ଜେନେଟିକାଲ ମେଲାସ୍ମାକୁ ଆମେ କେମିତି ଠିକ୍ କରିବା ନା, ଆମେ ତାକୁ ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ କରିବା। ଯାହା ଯେତେ ଦିନ ପର୍ଯ୍ୟନ୍ତ ଟାଇମ୍ ଲାଗିବ, ଆମେ ସେତିକି ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କରିବା। ପେସେଣ୍ଟକୁ କହିବା କି ଇମ୍ପେସେନ୍ସ ହେବେ ନାହିଁ। ଆଉ ଯେଉଁଟା ଏକ୍ୱାର୍ଡ, ମୁଁ ଯେମିତି କହିଲି, ଗୋଟେ ଜେନେଟିକାଲ, ଗୋଟେ ଏକ୍ୱାର୍ଡ। ଏକ୍ୱାର୍ଡ ହେଲା ଓରାଲ କଣ୍ଟ୍ରାସେପ୍ଟିଭ ପିଲ୍ସ ଖାଇଲେ ହେବ କି ହିମୋଗ୍ଲୋବିନ୍ କମ୍ ଥିଲେ ହେବ, ତାର ଟ୍ରିଟମେଣ୍ଟ ହେବ ଯେ ଯାହାର ହିମୋଗ୍ଲୋବିନ୍ କମ୍ ଅଛି, ସେ ଟିକେ ହିମୋଗ୍ଲୋବିନ୍ ବଢ଼ିବା ପାଇଁ ଚେଷ୍ଟା କରିବ। ଓରାଲ କଣ୍ଟ୍ରାସେପ୍ଟିଭ ପିଲ୍ ଖାଇଲା ବେଳକୁ ସେ ଡକ୍ଟର ସହିତ କଣ୍ଟାକ୍ଟ କରିବ। ଖରାକୁ ବେଶୀ ଏକ୍ସପୋଜର ହେବନି, ସ୍କିନ୍ରେ ବ୍ଲିଚ୍ ଆଣ୍ଡ ଫେସିଆଲ କରିବ ନାହିଁ, ଯେତେ କମ୍ କରିବ ସେତିକି ଭଲ। ଆଣ୍ଡ ଏତିକି ସ୍ମଲ୍ ଟିପ୍ସ ଆଣ୍ଡ ଆଇରନ୍ ଯୁକ୍ତ ଖାଦ୍ୟ ଖାଇବ, ଫ୍ରୁଟ୍ସ ଖାଇବ, ଭେଜିଟେବଲ୍ସ ଖାଇବ, ସେଥିରେ ମେଲାସ୍ମା କ୍ୟୁରେବଲ୍ ହେଇପାରିବ। ମେଲାସ୍ମାକୁ କେମିତି ଆମେ ପ୍ରିଭେଣ୍ଟ କରିବା ତ ଆମେ ଡିସ୍କସନ୍ କଲା ଆଣ୍ଡ ସେଥିରେ ସନସ୍କ୍ରିନ୍ର ଗୋଟେ ଭଲ ଭୂମିକା ରହିଛି। କିନ୍ତୁ ସନସ୍କ୍ରିନ୍ ଆମେ ୟୁଜୁଆଲି କେମିତି ଲଗେଇବା, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ସନସ୍କ୍ରିନ୍ରେ କ'ଣ ହୁଏ କି ଆପଣ ଇମିଡ଼ିଏଟ୍ ସନସ୍କ୍ରିନ୍ ଲଗେଇକି ବାହାରକୁ ଯାଇପାରିବେ ନାହିଁ, କାହିଁକି ସେଥିରେ ସେଟା କାମ କରିବ ନାହିଁ। ଆପଣ ତାକୁ 20 ମିନିଟ୍ସ ରଖିବେ, ଲଗେଇକି ବସିବେ ଆଣ୍ଡ ସନ୍ ଏକ୍ସପୋଜରକୁ ଯିବେ ଆଣ୍ଡ ଏଭ୍ରି 2 ଆୱାର୍ସ ସନସ୍କ୍ରିନ୍ ଲଗେଇଲେ ତାର ଏଫିକେସି ରହେ। ଆମେ SPF 50 use କରୁ, SPF 30 use କରୁ, ବଟ୍ ଇଣ୍ଡିଆନ୍ ସ୍କିନ୍ ପାଇଁ 30 SPF is sufficient। କାହିଁକି ସନସ୍କ୍ରିନ୍ ଉପରେ ଆମେ ଗୋଟେ ଡିସ୍କସନ୍ କରିବା କି ଆମେ ଯେଉଁ ସ୍କିନ୍ ଗୋରା ଆଉ କଳା ଥାଏ, ସେଟା ନଥାଏ। ସ୍କିନ୍ର ଗୋଟେ ଭେରିଏଣ୍ଟ ଅଛି, Fitzpatrick 1, 2, 3, 4, 5, 6, ଛଅ ପ୍ରକାର ସ୍କିନ୍ ଅଛି। ଯେଉଁଟାକି ଗୋଟେ ସ୍କିନ୍ ହେଲା ଫିଟ୍ଜପ୍ୟାଟ୍ରିକ୍ 1 ଆଣ୍ଡ 2, ସେଟା ହେଉଛି ୟୁରୋପିଆନ୍ ସ୍କିନ୍। ୟୁରୋପିଆନ୍ ସ୍କିନ୍ରେ କ'ଣ ହୁଏ? ଆପଣଙ୍କର ଖରାକୁ ଗଲେ ସ୍କିନ୍ ରେଡ୍ ହେବ କିନ୍ତୁ ବ୍ଲାକ୍ ହେବନି, ଟେନ୍ ହେବନି। 3, 4 ହେଲା ଯେଉଁଟା ଆମର China, Korea and Arabian skin, ସେଥିରେ କ'ଣ ହେବ? ଅଳ୍ପ ରେଡ୍ ହେବ ଆଣ୍ଡ ଅଳ୍ପ ଟ୍ୟାନ୍ ହେବ। ଇଣ୍ଡିଆନ୍ ସ୍କିନ୍ ହେଲା 4, 5, ଏଥିରେ ଆମର କ'ଣ ହେବ? ବେଶୀ ଟ୍ୟାନ୍ ହେବ ଆଣ୍ଡ କମ୍ ରେଡ୍ ହେବ। ଆଣ୍ଡ 5, 6 ହେଲା ଶ୍ରୀଲଙ୍କା ଆଣ୍ଡ ୱେଷ୍ଟଇଣ୍ଡିଜ୍ ସ୍କିନ୍, ସେଥିରେ କ'ଣ ହୁଏ? ସ୍କିନ୍ ଗୁଡ଼ା ଜମା ରେଡ୍ ହୁଏନି and it is tan completely। ତ ସେଥିପାଇଁ ଆମକୁ SPF 30 and SPF 50 ମଝିରେ ୟୁଜ୍ କରିବାକୁ ପଡ଼ିବ ନା ultraviolet A and ultraviolet B ଯେଉଁଟା ବୋଥ୍ ଥିବ, ସେଥିରେ ସେଇଟା ଆମକୁ ୟୁଜ୍ କରିବାକୁ ପଡ଼ିବ। ଆଣ୍ଡ ସନସ୍କ୍ରିନ୍ ପ୍ରପର ଆପ୍ଲିକେସନ୍ ରହିବ। ଆପଣ ୱେଦର ରିଲେଟେଡ୍ ଆପଣ ଜେଲ୍ ବେସ୍ ଲଗେଇ ପାରିବେ, ଆପଣ ୱାଟର ରେଜିଷ୍ଟାନ୍ସ ଲଗେଇ ପାରିବେ। ଯାହାର ମେଲାସ୍ମା ଅଛି ଆଣ୍ଡ ଯାହାର ଆଉଟଡୋର ଆକ୍ଟିଭିଟି ବେଶୀ ଅଛି, ସେମାନେ ସନସ୍କ୍ରିନ୍ ଲଗେଇଲେ ଭଲ, ମେଲାସ୍ମାକୁ ପ୍ରିଭେଣ୍ଟ କରିପାରିବେ। ଯେଉଁଟା ମାଇନର ଷ୍ଟେଜ୍ରେ ଅଛି, ଟ୍ରିଟମେଣ୍ଟ ଟାଇମ୍ରେ ବି ଆପଣ ବହୁତ ଗୁଡ଼ିଏ ମେଡ଼ିସିନ ଦିଆଯାଏ, ସ୍କିନ୍ ସେନ୍ସିଟିଭ୍ ହୁଏ, ସେତେବେଳେ ଆପଣ ସନସ୍କ୍ରିନ୍ ଲଗେଇ ପାରିବେ। ଆଣ୍ଡ ବାକି ଯେଉଁ ଟ୍ରିଟମେଣ୍ଟ ରହିଲା, ପିଲିଂ ରହିଲା କି ଲେଜର ରହିଲା କି ଇଣ୍ଟ୍ରାଲେଜନାଲ ସେଠି ଇଞ୍ଜେକ୍ସନ୍ ଦିଆଯାଏ, ସେଟା ଆପଣ ନିଜର ଡର୍ମାଟୋଲୋଜି ସହିତ କଣ୍ଟାକ୍ଟ କରିକି ସେ ଯେଉଁଟା ଆପଣ ସ୍କିନ୍ ପାଇଁ ଭଲ ଭାବିବେ, ଆପଣ କେଉଁ ଟାଇପ୍ ସ୍କିନ୍ ଦେଖିକି ଡିସାଇଡ୍ କରିକି କେତେ ଦିନ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ସେ ଡିସାଇଡ୍ କରିବେ। And melasma, it's curable, it's treatable। Curable in the sense ତାର ଟାଇମ୍ ପିରିୟଡ଼ ରହେ, ସେତିକି ଟାଇମ୍ରେ ସେଇଟା କ୍ୟୁର ହେଇପାରିବ। ସେଥିପାଇଁ ଅଯଥା ଆପଣ ବେଶୀ ବ୍ୟସ୍ତ ହେବେ ନାହିଁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।